ନୀଳଗିରିରେ ସନ୍ଦିଗ୍ଧ ବସ୍ତୁକୁ ନେଇ ଆତଙ୍କ। ଜରି ପ୍ୟାକେଟ୍ ଭିତରୁ ମିଳିଛି ବେଲୁନ ସହିତ ବ୍ୟାଟେରୀ ଆଉ ଟାୱାର ତାର। ମେଡ୍ ଇନ୍ ଇଂଲଣ୍ଡ ସାମଗ୍ରୀକୁ ନେଇ ଚର୍ଚ୍ଚା ରହିଛି। ଜବତ ସାମଗ୍ରୀକୁ ଯାଞ୍ଚ ପାଇଁ ଚାନ୍ଦିପୁର ପଠାଇଛି ପୋଲିସ। ବେଲୁନ ସହିତ ବ୍ୟାଟେରୀ ଆଉ ଟାୱାର ତାର ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିତରେ ଏକ ପ୍ରକାର ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ତେବେ କିଏ ଆଉ କାହିଁକି ଏ ବେଲୁନକୁ ଆଣି ଏଠାରେ ପକାଇଛି, ସେ ନେଇ ଚର୍ଚ୍ଚା ଜୋର ଧରିଛି। କୌଣସି ବିସ୍ଫୋରଣ ପାଇଁ ଏହାକୁ ବ୍ୟବହାର କରାଯିବା ପାଇଁ ଉଦ୍ୟମ କରାଯାଉଥିଲା କି ବୋଲି ସ୍ଥାନୀୟ ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ପୁଲିସ ଏ ଦିଗରେ ଅଧିକ ଅନୁସନ୍ଧାନ ଆରମ୍ଭ କରିଛି। ପଲିଥିନରେ ଅଛି ବେଲୁନ, ସୋଲ, ସୂତା, ବ୍ୟାଟେରୀ ଆଉ ଟାୱାର ତାର। ତେଣୁ ଏ ସାମଗ୍ରୀ ହଠାତ୍ ଆସି ଏ ଜାଗାରେ କାହିଁକି ପଡ଼ିଛି, ତାକୁ ନେଇ ପ୍ରଶ୍ନ ଚିହ୍ନ ଠିଆ ହେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ଦଳେଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ନିର୍ଦ୍ଦିଷ୍ଟ ଭାବରେ କ'ଣ କ'ଣ ସନ୍ଦିଗ୍ଧ ବସ୍ତୁ ମିଳିଛି, ତାର ପରିମାଣ କେତେ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଏ ସନ୍ଦିଗ୍ଧ ବସ୍ତୁକୁ ନେଇ କେତେ ଆତଙ୍କ ଏବଂ ମେଡ୍ ଇନ୍ ଇଂଲଣ୍ଡ କଥା ଯାହା କୁହାଯାଉଛି ତା ପଛରେ କ'ଣ ରହିଛି ସତ?
ସଂଗ୍ରାମ, ଗତକାଲି ରାତିରେ ପ୍ରାୟ ଏଇ ଯୋଉ ଯନ୍ତ୍ରାଂଶଟି ପଡ଼ିଛି ଏବଂ ଏହାର ଯନ୍ତ୍ରାଂଶର ଅଧିକାଂଶ ଅଂଶ ଗଛରେ ଲାଗିଥିଲା ବେଳେ ତଳେ ବେଲୁନଟି ପଡ଼ିଥିଲା। ବେଲୁନ ନିକଟରେ ବ୍ୟାଟେରୀ ଏବଂ ସୂତା, କିଛି ଯନ୍ତ୍ରାଂଶ ପଡ଼ିଥିଲା। ଏଇ ହୋଟେଲର ମାଲିକ ଏହା ଦେଖିବା କ୍ଷଣି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ପହଞ୍ଚି ତା ତଦନ୍ତ ଆରମ୍ଭ କରିଥିଲା ଏବଂ ଏ ବିଷୟରେ ବ୍ରହ୍ମପୁର ପୋଲିସ ସବିଶେଷ ଜାଣି ନ ପାରିବାରୁ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଉକ୍ତ ଯନ୍ତ୍ରାଂଶକୁ ବ୍ରହ୍ମପୁର ପୋଲିସ ଠାବ କରି ଚାନ୍ଦିପୁର ସ୍ଥିତ ଆଇଆରପିକୁ ହସ୍ତାନ୍ତର କରିବା ପାଇଁ ସିଦ୍ଧାନ୍ତ କରାଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସାଧାରଣ ଲୋକଙ୍କ ମଧ୍ୟରେ ଭୟଭୀତ ହୋଇଯାଇଛି ଏବଂ ଯୋଉ ବ୍ୟାଟେରୀଟି ତଳେ ପଡ଼ିଥିଲା, ସେ ବ୍ୟାଟେରୀଟି ଦେହରେ ଗୁଗୁଲ ସର୍ଚ୍ଚ କଲା ପରେ ଜାଣିବାକୁ ପଡ଼ିଲା ସେଟା ସେଥିରେ ଲେଖା ଅଛି ମେଡ୍ ଇନ୍ ଇଂଲଣ୍ଡ ବୋଲି। ଆକୁ ନେଇକି ମଧ୍ୟ ସାଧାରଣରେ ଭୟଭୀତ ଲୋକେ ଭୟଭୀତ ଅଛନ୍ତି। ଘଟଣାସ୍ଥଳରେ ଏବେ ମଧ୍ୟ ପୋଲିସ ମଧ୍ୟ ଜଗି ରହିଛି ଏବଂ ପୋଲିସ କହିବା କଥା ଏ ଭିତରେ କିଛି ଭୟଭୀତ ହେବାର ନାହିଁ। ଏ ଘଟଣା ହୁଏତ ଯୋଉ ଚାନ୍ଦିପୁର ସ୍ଥିତ ପରୀକ୍ଷାଗାରର ଉପରୁ ଆକାଶ ମାର୍ଗରୁ ଖସିଥାଇପାରେ। ଏହାର ସବିଶେଷ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। ଚାନ୍ଦିପୁରକୁ ହସ୍ତାନ୍ତର କରିବା ପାଇଁ ବ୍ରହ୍ମପୁର ପୋଲିସ ଯୋଉ ଯନ୍ତ୍ରାଂଶ ଗୁଡ଼ିକୁ ଜବତ କରିଥିଲା ବା ସେଥିରୁ ଉଠାଇଥିଲା, ସେଗୁଡ଼ିକୁ ନେଇ ବ୍ରହ୍ମପୁର ପୋଲିସ ଚାନ୍ଦିପୁର ଗସ୍ତରେ ଯାଇଥିବା ଜଣାପଡିଛି।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆମର ଏଇଠି ଛାଡୁଛନ୍ତି ରାତି।